ବାପା ମା ରାସ୍ତା କଡ଼ରେ ଚୁଡ଼ି ଟିକଲି ବିକ୍ରି କରିଛନ୍ତି, ଆଖିରେ ଅନେକ ସ୍ୱପ୍ନ ତାଙ୍କର ରହିଛି।
ଏଇ ସ୍ୱପ୍ନଟା ଆମେ ଉଭୟ ଦେଖିଥିଲୁ, ମୋ ବାପା ମା ଏବଂ ମୁଁ ମଧ୍ୟ। ଆଉ ମୋର ସ୍ୱପ୍ନ ବି ପୂରଣ ହେଇଛି, ମୋ ବାପା ମାଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେଇଛି।
ଏତେ କଷ୍ଟ ଦେଖିକି କେବେ ଆପଣଙ୍କୁ ବିଚଳିତ ଲାଗେନି? ଆପଣ କେବେ ଭାଙ୍ଗି ପଡ଼ିନାହାନ୍ତି?
ମୋ ବାପା ମାଙ୍କର କେବେ ଛୁଟି ନଥାଏ, ସବୁବେଳେ ସେମାନେ ଯାଇକି ବହୁତ ପରିଶ୍ରମ କରନ୍ତି ମୋ ପାଠପଢ଼ା, ମୋ ଭାଇ ଭଉଣୀ।
ତ ବାପା ଏବେ ସେଇ ପାନ ଦୋକାନରେ ବସିବେ ନା ଆପଣ ମନା କରିବେ ଏବେ ବସିବା ପାଇଁ?
ନା, ଏବେ ତ ସେ ଦୋକାନ ବସିବେନି, ମୁଁ ଚେଷ୍ଟା କରିବି ସେଠୁ ନ ବସନ୍ତୁ।
ଆଉ ଜଣେ ଭାଇ ମଧ୍ୟ ସେ ଦାଦନ ଖଟିବାକୁ ମଧ୍ୟ ଯାଇଛନ୍ତି ବା ବାହାର ରାଜ୍ୟରେ ମଧ୍ୟ କାମ କରୁଛନ୍ତି।
ସେମାନେ କୁହନ୍ତି ନା ଲାଇଫ୍ ଦେଖିବା, ଯଦି ହେଲା ହେଇଗଲା। ସେମାନେ ବି ମୋଟିଭେଟ୍ କରନ୍ତି ମୋତେ ବହୁତ, ତାଙ୍କ ପାଇଁ ତ ନିହାତି କିଛି କରେ।
ଆର୍ଥିକ କଷ୍ଟ ଆପଣ ଦେଖିଛନ୍ତି, ଆପଣଙ୍କ ପରିବାର ଲୋକ ଦେଖିଛନ୍ତି, କେବେ ଭାଙ୍ଗି ପଡ଼ିନାହାନ୍ତି?
ମୋ ପାଖରେ କିଛି ହରେଇବା ପାଇଁ ନାହିଁ, ଆମେ ଯାହା ପାଇବାର ଅଛି, ଆମ ପାଖରେ ହରେଇବା ପାଇଁ କିଛି ନାହିଁ, ପାଇବାର ଅଛି ଯାହା, ତେଣୁ ପାଇ ଚାଲିବା ଆଶାରେ ହିଁ ରହିବା।